ପ୍ରେମ ପାଇଁ ଛାତ୍ରୀ ହାରିଲେ କି ଜୀବନ, ନା ହତ୍ୟା ପରେ ଦିଆଯାଇଛି ଆତ୍ମହତ୍ୟାର ରୂପ? ଏଭଳି ଅନେକ ପ୍ରଶ୍ନ ଘେରରେ ଯାଜପୁର ଜିଲ୍ଲା ବଡ଼ ବାଲିକୁଦା ଗାଁର ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଦଶମ ଶ୍ରେଣୀ ପଢୁଥିବା ଛାତ୍ରୀଙ୍କ ମୃତଦେହ ଆଜି ଭୋରୁ ସ୍କୁଲ ପରିସରରୁ ମିଳିଥିଲା। ଝିଅକୁ ହତ୍ୟା କରାଯାଇଥିବା ବାଲିଚନ୍ଦ୍ରପୁର ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଅଞ୍ଚଳର ଜଣେ ଯୁବକଙ୍କ ସହ ଝିଅର ପ୍ରେମ ସମ୍ପର୍କ ଥିଲା। ଗତକାଲି ରାତିରେ ଝିଅ ଘରୁ ସୁନା ଅଳଙ୍କାର ନେଇ କୁଆଡ଼େ ଚାଲି ଯାଇଥିଲା। ହେଲେ ଝିଅ କାହିଁକି ଆତ୍ମହତ୍ୟା କଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରୀଙ୍କ ପରିବାର। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରୁ ଛାତ୍ରୀଙ୍କ ମୋବାଇଲ ଜବତ ହୋଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଦେଇଛୁ, ଆମେ ଦେଇଛୁ। ଆମ ଝିଅକୁ କେବେ ସେ ସୁଇସାଇଡ୍ କରିନି, ତାକୁ ଯୋଜନାବଦ୍ଧ ଭାବେ ସେ ପିଲାଟି ମାରି ଦିଆଯାଇଛି। ଆମେ ଚାହୁଁଛୁ ସେ ପିଲାକୁ ଉପଯୁକ୍ତ ଦଣ୍ଡ ମିଳୁ ଆଉ ସମାଜକୁ ବି ଗୋଟେ ନୀତି ଶିକ୍ଷା ଦିଆଯାଉ। ମୋ ଝିଅ ଭଳି ଯେମିତି ଆଉ କାହାର ଝିଅ ନ ହଉ କି ଆଉ କାହାର ପୁଅ ନ ହଉ, ଏମିତି ଶିକାର ନ ହୁଅନ୍ତୁ।
ଆମ ପୁଅର ତାର ଲଭ୍ ରିଲେସନ୍ ଥିଲା, ଆଉ ସିଏ ସେଠି ଯାଇଥିଲେ ଦୁଇ ଜଣ ଯାକ ସୁଇସାଇଡ଼୍ କରିବାକୁ, ଆଉ ଜଣେ ଅଧିକା ଓଜନ ପାଇଁ ଉପରକୁ ସିଏ ଟେକି ହେଇକି ଏକ୍ସପାୟାର୍ଡ଼ କରିଗଲା, ଇଏ ବଞ୍ଚିଗଲା। ଆଉ
ପୋଷ୍ଟମର୍ଟମରେ ଯାହା ସତ୍ୟ ଆସିବ ତଦନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ଦୁଃଖଦାୟକ ଘଟଣା, କମ୍ ବୟସର ପିଲା, ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ମଧ୍ୟ ମର୍ମାହତ।
ସେପଟେ ଛତ୍ରପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତରେଇ ପାଟପୁର ଗାଁର ରୋଜା ବେହେରା ହଷ୍ଟେଲରେ ରହି ଦଶମ ଶ୍ରେଣୀରେ ପଢୁଥିଲେ। ରବିବାର ଭୋର 4:30ରେ ସେ ଅସୁସ୍ଥ ହୋଇପଡ଼ିଥିବାରୁ ୱାର୍ଡେନ୍ ତାଙ୍କୁ ଔଷଧ ଦେଇଥିଲେ। କିନ୍ତୁ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବାରୁ ତାଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। 2 ଦିନ ତଳେ ସ୍କୁଲର ଆଉ ଜଣେ ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର।
କାଲି ରାତିର ଘଟଣା, 4ଟା ବେଳକୁ ଦିଦି କହୁଛନ୍ତି ସେ ବାନ୍ତି କଲା। ତା ପରବର୍ତ୍ତୀ ଯେତେବେଳେ ମେଡ଼ିକାଲ ଆଣିଲେ 6:20 ହେଇଗଲା। 6:20 ହେଲା ବେଳେ ମୋ ଝିଅ ମୃତ୍ୟୁବରଣ କରିସାରିଛି। ସ୍କୁଲର ଅବହେଳା ଯୋଗୁଁ ମୋ ଝିଅ ଆଜି ମୃତ୍ୟୁବରଣ କରିଛି।
ଆମର ଝିଅ ତରେଇପାଟପୁର ଝିଅ କସ୍ତୁରୀ ଆବାସରେ ପଢ଼ୁଥିଲା, ବୁଝିଲ, 5 ବର୍ଷ ହେଲା ପଢ଼ୁଥିଲା। ଝିଅ ଖରାପ ହେଲା କି କ'ଣ କଥା ହେଲା, ତାକୁ ମେଡ଼ିକାଲ ଚେକ୍ କରିବା କଥା। କର୍ତ୍ତୃପକ୍ଷ ଅବହେଳା କରିବା ଯୋଗୁଁ ତାକୁ ରାତ୍ର ହେଲାଣି, ତାକୁ 6ଟା ବେଳକୁ ମେଡ଼ିକାଲ ଆଣିଲେ। ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ।
ପିଲା ରାତିରେ କାଲି ଏକଦମ ଠିକ୍ଠାକ୍ ଥିଲା, 11:30 ରାତି ପର୍ଯ୍ୟନ୍ତ ପଢ଼ାପଢ଼ି କରିଛି। ତାପରେ ସେମାନେ 4:30ରେ ତାର ତା ପାଖ ରୁମ୍ରେ ତାଙ୍କର ଜଣେ ପିଅନ ଶୋଇଥିଲେ, ତାଙ୍କୁ ସେ ଡାକିଲା, କହିଲା ମୋର ଟିକେ ଦେହଟା ଟିକେ ଭଲ ଲାଗୁନି। ତାପରେ ଟିକେ ବାନ୍ତି ହେଲା। ତାପରେ ଏମାନେ ତାକୁ ଆଉଁସା ଆଉଁସି କରିବାରୁ ସେ ମନା କଲା, କହିଲା ନାଇଁ ମୋତେ କିଛି ଭଲ ଲାଗୁନି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଅଟୋ ଡାକିକି, ଆଉ ଯେ ଲସିଲ ଥିଲା ସେଠି ଦେଇଛନ୍ତି ତାକୁ, ତାପରେ ଅଟୋ ଡାକିକି ତାକୁ ମେଡ଼ିକାଲ ଆଣିଲା ବେଳକୁ ଡାକ୍ତର ତାକୁ ଡେଡ୍ ବୋଲି ଘୋଷଣା କରିଛନ୍ତି। କାହିଁ କର୍ତ୍ତୃପକ୍ଷ ଅବହେଳା କରିବେ? ସବୁ ପିଲା ତ ସେଠି ଅଛନ୍ତି ନା, ପିଲାମାନଙ୍କ ଦାୟିତ୍ୱ ଠିକ୍ ଭାବରେ ନେଉଛନ୍ତି ସମସ୍ତେ, ସେମିତି କିଛି ଅସୁବିଧା ନାହିଁ।
ଦୁଇ ସ୍ଥାନରେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଚଣ୍ଡିଖୋଲରୁ ହେମନ୍ତ କୁମାର ଦାସ ଓ ବ୍ରହ୍ମପୁର ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।